ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାପୁଗୁଡ଼ା ଠାରୁ କାହ୍ନୁଗୁଡ଼ା ରାସ୍ତା ଭାୟା ବାଲିଗୁଡ଼ା ନିର୍ମାଣ ପାଇଁ ଦାବି। କାପୁଗୁଡ଼ା ଠାରୁ କାହ୍ନୁଗୁଡ଼ା ଗ୍ରାମ ପର୍ଯ୍ୟନ୍ତ ନିର୍ମାଣ କରାଯାଉଥିବା ରାସ୍ତାକୁ ବାଲିଗୁଡ଼ା ଗ୍ରାମ ମଧ୍ୟ ଦେଇ ନିର୍ମାଣ କରିବାକୁ ବାଲିଗୁଡ଼ାବାସୀ ଦାବି କରିଛନ୍ତି। ଏନେଇ ସୋମବାର ରାୟଗଡ଼ା ଆସି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ପ୍ରଦାନ କରାଯାଇଛି। ଏହି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ କହିଛନ୍ତି। ପ୍ରକାଶ ଥାଉକି, କାପୁଗୁଡ଼ା ଠାରୁ କାହ୍ନୁଗୁଡ଼ା ରାସ୍ତା ନିର୍ମାଣ ପାଇଁ ଏକ ଅନୁମୋଦନ ରହିଛି। ତେବେ ଏହି ରାସ୍ତା କାପୁଗୁଡ଼ା ଠାରୁ କାନୁଗୁଡ଼ାକୁ ସିଧାସଳଖ ରାସ୍ତା ନିର୍ମାଣ କରାଗଲେ ବାଲିଗୁଡ଼ା ଗ୍ରାମବାସୀଙ୍କୁ ଚାଷ ଜମି, ବଗିଚା ନଷ୍ଟ ହୋଇଯିବା। ତେଣୁ ଉକ୍ତ ରାସ୍ତାକୁ ବାଲିଗୁଡ଼ା ଗ୍ରାମ ମଧ୍ୟ ଦେଇ ନିର୍ମାଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ବାଲିଗୁଡ଼ା ଗ୍ରାମ ମଧ୍ୟ ଦେଇ ରାସ୍ତା ନିର୍ମାଣ କରିବାକୁ କାହ୍ନୁଗୁଡ଼ା ଗ୍ରାମବାସୀ ବିରୋଧ କରୁଥିବାରୁ କାମ ପାଇଥିବା ସମ୍ପୃକ୍ତ ଠିକାଦାର ନିର୍ମାଣ କାମ ବନ୍ଦ କରିଦେଇଛନ୍ତି। ଏନେଇ କୌଣସି ସୁଫଳ ନ ମିଳିବାରୁ ବାଲିଗୁଡ଼ା ଗ୍ରାମବାସୀ ସମସ୍ୟା ସମାଧାନ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ମଇନା ନାୟକ, ମାଥାମଣି ନାୟକ, ପବିତ୍ର ନାୟକ, ଚୈତନ୍ୟ ନାୟକ, ଦୁର୍ଯ୍ୟୋଧନ ନାୟକ ଓ ସମସ୍ତ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ମୁଁ ହେଉଛି ଈଶ୍ୱର ନାୟକ, ଗ୍ରାମ ବାଲିଗୁଡ଼ା, ଗରବପୁର ଜିପି, କାଶୀପୁର ବ୍ଲକରୁ ଆସିଛି।
ହ୍ୟାଲୋ।
ଆଜି ଆମେ ଆସିଥିଲୁ, ଆମର ଗୋଟେ ରାସ୍ତା ଚାଲିଥିଲା ପ୍ରାୟ 2 ବର୍ଷ ହେବ। ସେ ରାସ୍ତା କାମ ପ୍ରାୟ ମାଟି କାମ ହେଇସାରିଛି। ଯାହା କିଛି ଆମର ବାଡ଼ ବଗିଚା ଭାଙ୍ଗିକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ହେବ ବୋଲି ପ୍ରାୟ କାମ ହେଇଛି। ଯାହା କିଛି ଆମର ବାଡ଼ ବଗିଚା ଗଛ ନଷ୍ଟ ହେଲା। ବର୍ତ୍ତମାନ ସେ କାମ ଆହୁରି କୌଣସି କାରଣରୁ ଗୋଟେ ହେଇପାରୁନାହିଁ। ସେଇଥିପାଇଁ ଆଜି ଆମେ ଆସିଥିଲୁ କଲେକ୍ଟର ସାର୍କୁ ଭେଟିବା ପାଇଁ। ଆମର ଯାହା ତ ଜମିବାଡ଼ି କ୍ଷତି ହେଲା, ଗଛ ପତ୍ର ନଷ୍ଟ ହେଲା, ଆହୁରି ବର୍ତ୍ତମାନ ସେ ରାସ୍ତା କ'ଣ ପାଇଁ ହେଉନାହିଁ? ବର୍ତ୍ତମାନ ସେ କଣ୍ଟ୍ରାକ୍ଟର କହୁଛି, ମୁଁ ଏଇଥିରେ କାନୁଗୁଡ଼ାର ଲୋକ ଗଣ୍ଡଗୋଳ କରୁଛନ୍ତି, ମୁଁ ଆଉ ଏଇଥିରେ କାମ କରିପାରିବି ନାହିଁ। ସେ କାନୁଗୁଡ଼ାର ପ୍ରାୟ ଗୋଟେ 100ରୁ 200 ମିଟର ଜାଗାକୁ ସେ ମନା କରୁଛନ୍ତି। କାପୁଗୁଡ଼ା ଟୁ କାନୁଗୁଡ଼ା 6 କିଲୋମିଟର, ସେ ଟିକେ ଜମି ପାଇଁ ଏ ରାସ୍ତାଟା ବନ୍ଦ ଅଛି। କାନୁଗୁଡ଼ା ଲୋକ କ'ଣ ଅସୁବିଧା ହେଉଛି ତାଙ୍କର, ସେ କଥା ତ ଆମେ କହିପାରୁନାହିଁ। ସେ କ'ଣ ପାଇଁ ମନା କରୁଛନ୍ତି? ଆମେ ହେଉଛୁ କାନୁଗୁଡ଼ାର ଗୋଟେ ପଡ଼ା ହେଉଛି ବାଲିଗୁଡ଼ା। ଆମର ତାଙ୍କର ଯଦି ରାସ୍ତା ଦରକାର ହେଲେ ଆମର ରାସ୍ତା ଦରକାର ନାହିଁ। ଦାବି କରୁଛୁ ସେଇ ଯେଉଁ ତାଙ୍କେ ଯେଉଁ ଡାଇଭର୍ଟ କରି ନେଇଛନ୍ତି ବୋଲି କହୁଛନ୍ତି, ଅଲଗା ଦିଗକୁ ଦେଖାଉଛନ୍ତି, କିନ୍ତୁ ସେଇଥିରେ ଆମର ଆହୁରି ପୁଣି ଚାଷ ଜମି ବଗିଚା ବାଡ଼ି ଅଛି। ଗୋଟେ ଗାଁକୁ ଦୁଇଟା ରାସ୍ତା ହେଲେ ଆମେ ଜମିବାଡ଼ି ଦେବୁ ନାହିଁ।